Hello friends, welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ପ୍ରବଳ ଗରମ ହେଉଛି, ଏତେ ଜୋର ଖରା ହେଉଛି ଯେ କେବଳ ରାୟପୁରରେ ନୁହେଁ, ଓଡ଼ିଶାରେ ସବୁଆଡ଼େ ବି ଜୋର ଖରା ହେଉଛି। ସମସ୍ତେ ବ୍ୟସ୍ତ ହୋଇଯାଉଛନ୍ତି ଖରାରେ। ମୌସୁମୀ ଆସିବା ପାଇଁ ଟିକେ ଲେଟ୍ ହେବ। ତ କ'ଣ କରିବା, ପ୍ରବଳ ଖରା ହେଉଛି। ଖରାକୁ ସିନା ଆମେମାନେ ଡରୁଛେ, କିନ୍ତୁ ଖରାକୁ ଆମର କିଛି ଭାଇ ଭଉଣୀମାନେ ବିଲକୁଲ ବି ଖାତିର କରୁନାହାନ୍ତି। ଏତେ ଜୋର ଖରାରେ, ଏତେ ଗରମରେ ପୁରା ଲମ୍ବା ଲାଇନ୍ ଲଗେଇ ଦେଇଛନ୍ତି ଟିକେଟ୍ ଖଣ୍ଡେ ପାଇଁ। ହଁ, ଭାରତ ଆଉ ଦକ୍ଷିଣ ଆଫ୍ରିକାର ଯେଉଁ ଜୁନ୍ 12ରେ କ୍ରିକେଟ୍ ଖେଳ ହେବ ଆମ ଓଡ଼ିଶା କଟକ ବାରବାଟୀ ଷ୍ଟାଡ଼ିୟମରେ, ତ ସେଇ କ୍ରିକେଟ୍ ଖେଳ ଦେଖିବା ପାଇଁ ଆମ ଭାଇ ଭଉଣୀମାନେ ଲମ୍ବା ଲାଇନ୍ ରାତିରୁ, ପୁରା ରାତିରୁ ଛିଡ଼ା ହେଇଯାଇଛନ୍ତି ଲମ୍ବା ଲାଇନ୍ କରିକିନା ଟିକେଟ୍ ନେବା ପାଇଁ। ତ ଏତେ ଖରା ଗରମରେ ଠେଲା ଫେଲା ହେଉଛନ୍ତି, ପାଣି ବଣ୍ଟା ହେଉଛି, ପାଣି ସ୍ପ୍ରେ ହେଉଛି, ତଥାପି ଟିକେଟ୍ଟିଏ ପାଇଁ ସେମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ମାତ୍ର ଟିକେଟ୍ ହେଉଛି 12,000, କିନ୍ତୁ ଲୋକ ଛିଡ଼ା ହେଇଛନ୍ତି 30-40 ହଜାର ଲୋକ। ଠେଲା ପେଲା, ମାଡ଼ଗୋଳ, ପୋଲିସ ଭାଇମାନେ ବି ବହୁତ ତାଙ୍କୁ ସେଭ୍ କରିବାକୁ ଚେଷ୍ଟା କରୁଛନ୍ତି। ପୋଲିସ ଭାଇମାନେ ପୁରା ଦମରେ ଲାଗି ପଡ଼ିଛନ୍ତି କେମିତି ସୁରକ୍ଷିତ ରହିବେ ସବୁ, କିଛି କିଛି ପ୍ରୋବ୍ଲେମ୍ ନ ହେଉ ସେଠି, ଝାମେଲା ଝାଟି ମାଡ଼ଗୋଳ ନ ହୁଅନ୍ତୁ। ତ ଚାଲନ୍ତୁ ଦେଖିବେ କେମିତି କ'ଣ ଓଡ଼ିଶାର ମାହୋଲ, କେମିତି କ'ଣ ଓଡ଼ିଶାରେ ହେଉଛନ୍ତି ଟିକେଟ୍ ଖଣ୍ଡେ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟିକେଟ୍ ଖଣ୍ଡିକ ପାଇଁ ଆମର ଭାଇ ଭଉଣୀମାନେ, କ୍ରୀଡ଼ାପ୍ରେମୀ ଭାଇ ଭଉଣୀମାନେ ରାତିରୁ ଆସିକିନା ଲମ୍ବା ଲମ୍ବା ଲାଇନ୍ କରିକିନା ଛିଡ଼ା ହେଇଛନ୍ତି। ତ ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଛି ଟିକେଟ୍ ମାତ୍ର 12,000 ଅଛି, କିନ୍ତୁ ଲୋକ 30ରୁ 40 ହଜାର ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ଏତେ ଖରାରେ, ଏତେ ଗରମରେ ଭାଇ ଭଉଣୀମାନେ ଲମ୍ବା ଲାଇନ୍ ଧରି ଛିଡ଼ା ହେଇଛନ୍ତି। ବାବା ପାଣି ବଟଲ ଧରିଛନ୍ତି ଆଉ ମୁଣ୍ଡରେ କପଡ଼ା ପକେଇକିନା ସେମିତି ଖରାକୁ ଖାତିର ନ କରିକିନା ଲମ୍ବା ଲାଇନ୍ କରିଛନ୍ତି। କେଜାଣି କାହାକୁ ଟିକେଟ୍ ମିଳିବ ନ ମିଳିବ, ସେ ତ ଅଲଗା କଥା। ଆଉ ଭାଇମାନଙ୍କ ସହିତ ଭଉଣୀମାନେ, ପୁରୁଷ ସହିତ ମହିଳାମାନେ ବି ସମସ୍ତେ କ୍ରିକେଟ୍ ପ୍ରେମୀ, ଯେଉଁମାନେ ଲମ୍ବା ଲାଇନ୍ କରି ଛିଡ଼ା ହେଇଛନ୍ତି। ତ ପୋଲିସ ଭାଇମାନେ ବି ସେମାନଙ୍କୁ ସୁରକ୍ଷିତ ଦେବା ପାଇଁ ବହୁତ ଲାଗି ପଡ଼ିଛନ୍ତି। ଆଉ ତା ଭିତରେ ଠେଲା ପେଲା, ମାଡ଼ଗୋଳ ବି ହେଇଗଲେଣି ନ୍ୟୁଜ୍ରେ ଯାହା ଆମେ ସବୁ ଦେଖୁଛେ। ତ ପୋଲିସ ଭାଇମାନେ ପୁରା ନାକେଦମ ହେଇଗଲେଣି। ଟିକେଟ୍ ତ ମାତ୍ର 12,000, ଲୋକ କିନ୍ତୁ ଏତେ, ତାଙ୍କୁ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପୋଲିସ ଭାଇମାନଙ୍କ ପାଇଁ ବହୁତ ଝାମେଲାର କଥା। ଫିର୍ ବି ସେମାନେ ଜୋରସୋର ଲାଗିଯାଇଛନ୍ତି। ତ କ'ଣ କରିବେ, ଯେତେ ଜଣକୁ ମିଳିବେ ମିଳିବେ। ଦେଖନ୍ତୁ କେତେ ଜୋର ଭିଡ଼ ଆମ ଓଡ଼ିଶାରେ କ୍ରିକେଟ୍ ଟିକେଟ୍ ଟିକେ ପାଇବା ପାଇଁ। ଦେଖନ୍ତୁ, ଲାଠି ଚାର୍ଜ ବି ପୋଲିସ କରିଦେଲେଣି। ମାଡ଼ଗୋଳ ହେଉଛନ୍ତି ନା, ତା ଭିତରେ ଭିତରେ ଧାଡ଼ିରେ ପେଲା ଠେଲା ହେଇକିନା ମାଡ଼ଗୋଳ ବି ହେଇଗଲେଣି। ତ ମାନିବାକୁ ପଡ଼ିବ ଆମ ପୋଲିସ ଭାଇମାନଙ୍କୁ, ଆମକୁ ସୁରକ୍ଷିତ ଦେବା ପାଇଁ ସେମାନେ କେତେ କଷ୍ଟ କରୁଛନ୍ତି। ଦେଖନ୍ତୁ, ପାଣି ବି ସ୍ପ୍ରେ ହେଉଛି ତାଙ୍କ ଉପରେ, ପାଣି ବି ବଣ୍ଟା ଯାଉଛି। ଦେଖନ୍ତୁ କେତେ ଖରାରେ କେତେ ଭିଡ଼। ଦେଖନ୍ତୁ, ଏତେ କ୍ରୀଡ଼ାପ୍ରେମୀ ଆମ ଓଡ଼ିଶାରେ ନା, ମାନିବାକୁ ପଡ଼ିବ। ଦେଖିଲେ ତ ଟିକେଟ୍ ପାଇଁ କ'ଣ ସବୁ ହେଉଛନ୍ତି। ଆରେ ଭାଇ ଭଉଣୀମାନେ, ଯେଉଁମାନଙ୍କୁ ଟିକେଟ୍ ମିଳୁଛି ଠିକ୍ ଅଛି। ଏତେ ଖେଳକୁ ଆପଣମାନେ ଭଲ ପାଆନ୍ତି, ଏଥିରୁ ଜଣା ପଡ଼ିଯାଉଛି। ଏତେ ଖରା ଗରମକୁ ଖାତିର ନ କରି ଟିକେଟ୍ ପାଇଁ ଆପଣମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, ରାତିରୁ ଆସି ଛିଡ଼ା ହେଇଛନ୍ତି। ତ ଠିକ୍ ଅଛି, ଆଉ କ'ଣ କରିବା? ଯେଉଁମାନଙ୍କୁ ଟିକେଟ୍ ମିଳିଲା ସେମାନେ ଏନ୍ଜୟ କରନ୍ତୁ ଷ୍ଟାଡ଼ିୟମରେ ବସି, ଆଉ ଯେଉଁମାନଙ୍କୁ ଟିକେଟ୍ ନ ମିଳିଲା କିଛି ଟେନସନ୍ ନାହିଁ, ଘରେ ବସିକିନା ଟିଭିରେ ଏନ୍ଜୟ କରନ୍ତୁ। ଆଉ କ'ଣ କରିବା, ଯାହା ନସିବରେ ଥିବ। ତ ଠିକ୍ ଅଛି, ଯେଉଁମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।